ପାଟଣାଗଡ଼ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ଉଦ୍ଧାର। ଜୟକାନ୍ତ ଶବରଙ୍କୁ ଖରିଆରରୁ ଉଦ୍ଧାର କଲା ପାଟଣାଗଡ଼ ପୋଲିସ। ଉଦ୍ଧାର ପରେ ପୋଲିସ ଜେଇଙ୍କୁ ଆଣି ପାଟଣାଗଡ଼ ଘରେ ଛାଡ଼ିଛି। ଉଦ୍ଧାର ବେଳେ ପୋଲିସ ସହ ନିଜେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଉପସ୍ଥିତ ଥିଲେ। ଗତକାଲି ଜେଇଙ୍କ ନିଖୋଜ ନେଇ ଏତଲା ଦାୟର କରିଥିଲେ ତାଙ୍କ ପତ୍ନୀ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ବିଧାୟକଙ୍କ ଦବଙ୍ଗଗିରି। ପିଡବ୍ଲ୍ୟୁଡିର ଅଫିସରଙ୍କୁ ରାଜରାସ୍ତାରେ ଧମକାଉଥିବା ସହ ବସୁଟ କରାଉଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ବିଧାୟକ ଏଭଳି କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ। ବିଧାୟକ ଉଠବସ କରାଇଥିବା କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ମଧ୍ୟ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଏତଲାରେ ଦର୍ଶାଇଥିଲେ ଯେ ବିଧାୟକ ଓ ତାଙ୍କ କର୍ମୀ ତାଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇଥିଲେ। ଏହାପରେ ବିଧାୟକ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରିଥିଲେ।
ପହଞ୍ଚିଗଲା କାଲି ରାତିରେ, ମାନେ କାଣ୍ଟାବାଞ୍ଜି ସେପଟେ ଏରିଆରେ ଥିଲା, ଆଣିକି ତାକୁ ରାତିରେ ଘରେ ଛଡ଼ା ହେଇଛି, ଘରେ ଅଛନ୍ତି ସେମାନେ ବି। ସକାଳେ ଉଠିକି ଆସିକି ଥାନାକୁ ଆସିବେ ତ ଜଣା ପଡିବ ଯୋଉ ବି ହବ। ହଁ, ତାଙ୍କୁ କଣ କହୁଛନ୍ତି ସେ କାଲି ମିଡ୍ ନାଇଟ୍ ହେଇଗଲା ତ କାଲି ଆଜି ସକାଳେ ଆସିବ ଭଳିଆ କହୁଛନ୍ତି। ଆସିଲା ପରେ ଯୋଉ ବି ଜଣା ପଡିବ। ସେ କାଣ୍ଟାବାଞ୍ଜିରେ ଥିଲା। ଏ ଭଳିଆ ଅଭିଯୋଗ ଆସିଲା ପରେ ଆମେ ତାକୁ କଣ୍ଟାକ୍ଟ କଲେ, କଣ୍ଟାକ୍ଟ ହେଇପାରିଲାନି। କିନ୍ତୁ କାଣ୍ଟାବାଞ୍ଜି ପୋଲିସ ସେ ସାର୍ ଏଇଟା ତ ଅଛନ୍ତି, କୋଉଠି କହିଲେ ଫେର। ତାପରେ ସେଠୁ ଅଣାହେଇଛି, ଫେର ଆଣିକି ଘରେ ଛଡ଼ା ହେଇଛି ତାଙ୍କୁ। ୱାଇଫ କହିଲେ କି ନାଇଁ, ଆମର ମୋର ହଜବେଣ୍ଡ ମାନେ 2 ଦିନ ହେଇନାହିଁ, ମାନେ ଆସିଲା ନାହିଁ ବଢିଆ। ଆଣିକି ଆମେ ଆମର ପାଟଣାଗଡ଼ ପୋଲିସ ଆଣିକି ତାକୁ ଘରେ ଛଡ଼ା ହେଇଛି।
ଉଦ୍ଧାର ପରେ ପ୍ରତିକ୍ରିୟା ରଖିଛନ୍ତି ପାଟଣାଗଡ଼ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ଓ ତାଙ୍କ ପତ୍ନୀ। ଜୟକାନ୍ତ କହିଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲୋକନାଥ ମିଶ୍ର ମଧ୍ୟ ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ବିଧାୟକଙ୍କ ନିର୍ଦ୍ଦେଶରେ ସେ ଏଭଳି କରିଥିବା ଜୟକାନ୍ତ ଅଭିଯୋଗ କରିଛନ୍ତି।
ବିଧାୟକ କହିଲେ ଶବରକୁ ଗୋଟେ ଥାପଡ଼ ପିଟ, ନିର୍ମମନାର କାମ ହେଇଛି, ଆଉ ଗୋଟେ ଥାପଡ଼ ପିଟ ବୋଲିକିରି ଏଇ ଯୋଉଟାକୁ ସେ ବାଧ୍ୟ କଲେ, ନହେଲେ ଯଦି ନ ପିଟିବ ତାହେଲେ ପବ୍ଲିକ ତମ ଦୁଇ ଜଣଙ୍କୁ ପିଟିବ ବୋଲିକି ବାଧ୍ୟ ହେଇକିରି ଏଇ ଯୋଉଟା ଗୋଟେ ଥାପଡ଼ ଦେଲେ। ମୋତେ କହିଲେ ନିଲ୍ ଡାଉନ୍, 100 ଥର ନିଲ୍ ଡାଉନ୍, 5 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ନିଲ୍ ଡାଉନ୍ କହିଲେ। ମୁଁ କାଲେ ଲୋକ ବାଡ଼େଇବେ ବୋଲିକି ସାର୍ ବାଧ୍ୟ ହେଇକି ନିଲ୍ ଡାଉନ୍ ହେଲି ସାର୍। ମୋତେ ଅପହରଣ କରାହେଇଥିଲା କି ନହେଇଥିଲା ମୁଁ ସେ କଥା କହୁନି। ମୋତେ କର୍ମୀମାନେ କହିଲେ ଖରିଆରକୁ ବୁଲିଯିବା ବୋଲିକିରି କହିଲେ, ମୁଁ ତାଙ୍କ ସାଥିରେ ଯାଇଥିଲି। ଖରିଆରେ ତାଙ୍କର ଗାଡ଼ିରେ ବେଲପଡ଼ା ଷ୍ଟେସନକୁ ଆସିଲି, ପୋଲିସ ଷ୍ଟେସନକୁ। ବେଲପଡ଼ା ପୋଲିସ ଷ୍ଟେସନରୁ ମାନେ ଆମର ପୋଲିସ ବାଲା ମୋତେ ପାଟଣାଗଡ଼କୁ ଆଣିଲେ। ପାଟଣାଗଡ଼ ଆଣିଲା ପରେ ମୋର ମେସେଜ ଲିଖିତ ଆକାରରେ ଦେବାରୁ ସେମାନେ ମୋତେ ମାନେ ପାଟଣାଗଡ଼ ବିଧାୟକ ଖରିଆରକୁ ମୋତେ ଆଣିବା ପାଇଁ ଯାଇଥିଲେ। କହିଲେ ଆମେ ନେତା ଲୋକ, ସେମିତି କଲେ ଆମେ ସେମିତି କରୁ, ଆଉ ତୁମେ ଏମିତି ଖରାପ ଭାବୁଛ କି? ଖରାପ ଭାବନି ବୋଲିକି ସେ।
ରାତିରେ ଆସିଲେ, ତାଙ୍କୁ ଖରିଆରରୁ ସେମାନେ ଆଣିକରି ଆସିଲେ। ଖରିଆରରେ ପାଇଲେ, ସେମାନେ ରଖିଥିଲେ ସେନ କି କାଣା ମୁଇଁ ତ ନାଇଁ ଜାନବା। ଖରିଆରରୁ ସେମାନେ ଆଣିଲେ, ସେ ଏମଏଲଏ ଯାଇକରି ଆଣିଛନ୍।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆମେ ଜୟକାନ୍ତଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲୁ, ତାଙ୍କ କହିବା କଥା ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ଏବଂ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ପ୍ରକୃତରେ ତାଙ୍କର ନିଖୋଜ ନେଇ ଯେଉଁ ଏତଲା ଦିଆଯାଇଥିଲା ଏବଂ ବର୍ତ୍ତମାନ ସେ ଫେରି ସାରିଛନ୍ତି, ପ୍ରକୃତରେ ତାଙ୍କୁ କିଏ ନେଇଥିଲା, କେଉଁଠି ସେ ଥିଲେ, ଏନେଇ କିଛି ଖୁଲାସା କରିଛନ୍ତି କି ସେ?
ହଁ, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଆମେ ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ବଖାଣୁଥିଲେ ଏଇ ଯୋଉ ଘଟଣା କିଭଳି ଭାବରେ ଥିଲା। ତ ନିଶ୍ଚିତ ଭାବରେ କହିବି ଏଲିନା ଯେ ଯେତେବେଳେ ବେଲପଡା ନିକଟସ୍ଥ ଗମ୍ଭାରୀ ଗାଁରେ ଏଇଭଳି ଏକ ଘଟଣା ଘଟିଲା ଏବଂ ତାଙ୍କୁ ରାଜରାସ୍ତାରେ ବସୁଟ କରାଗଲା, ପରବର୍ତ୍ତୀ ସମୟରେ ସେ ଯାହା କହୁଛନ୍ତି ଏମଏଲଏଙ୍କ ସମର୍ଥକ ବା ଲୋକ ତାଙ୍କୁ କହିଲେ ଆମେ ଖରିଆର ଯିବା ଏବଂ ଖରିଆର ତାଙ୍କୁ ଜେଇଙ୍କୁ ନେଇକି ଖରିଆର ପଳେଇଲେ। ଖରିଆର ନେଇକି ତାଙ୍କୁ ଗୋଟେ ଜାଗାରେ ରଖାଗଲା। ସେ ଯାହା କହୁଛନ୍ତି ସେଇଠି ନିର୍ଯାତନା ଦିଆଯାଇ ନାହିଁ, କେବଳ ତାଙ୍କୁ କହିଲେ ଏବଂ ଚିହ୍ନା ଲୋକ, ସେ ଯାହା କହୁଛନ୍ତି ଯେ ଏମାନେ ମଧ୍ୟ ଚିହ୍ନା ଲୋକ, ସେଇଥିପାଇଁ ତାଙ୍କ ସାଙ୍ଗରେ ପଳେଇଲେ। ଏବଂ ଆମେ ପଚାରିଥିଲୁ ପରିବାର ସହିତ କାହିଁକି ଯୋଗାଯୋଗ ହେଲା ନାହିଁ। ପରବର୍ତ୍ତୀ ସମୟରେ ସେ କହୁଛନ୍ତି ତାଙ୍କ ମୋବାଇଲ ସୁଇଚ ଅଫ୍ ହେଇଗଲା, ଚାର୍ଜ ନଥିଲା। ଏବଂ ଗତକାଲି ରାତିରେ ଯେତେବେଳେ ଏମଏଲଏ ନିଜେ ମଧ୍ୟ ଖରିଆର ଯାଇଥିଲେ, ଜେଇ କହିବା ଅନୁସାରେ ଖରିଆର ଗଲେ, ସେଇଠାରୁ ତାଙ୍କୁ କହିଲେ ବେଲପଡ଼ା ଥାନାକୁ ଆଣିବା ପାଇଁ। ତାଙ୍କ ସମର୍ଥକ ମାନେ ଗତକାଲି ରାତିରେ ବେଲପଡ଼ା ଥାନାକୁ ଆଣିଲେ ଏବଂ ସେଇଠାରୁ ପୁଣି ପାଟନାଗଡ଼ ଥାନାକୁ ଅଣାଗଲା ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ ତାଙ୍କ ଉପରେ ଯୋଉ ଜାଗାରେ ବସ୍ କରାଗଲା, ସେଇ ଜାଗାରେ ନିର୍ଯାତନା ହୋଇଥିବାର ସେ ଅଭିଯୋଗ ଆଣିଛନ୍ତି। ଏହା ସହିତ ଏଲିନା ଆଉ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି ଲୋକନାଥ ମିଶ୍ର, ତାଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି ଯେ ସେ ମଧ୍ୟ ଏକ ଗାଲରେ ଏକ ଚଟକଣା ବଜେଇଥିବା ସେ ଅଭିଯୋଗ କରିଛନ୍ତି। ଏବଂ ଏମଏଲଏ ସେଇଠାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିଲେ ତାଙ୍କୁ ବାଡ଼ାଅ, ସେଇଥିପାଇଁ ତାଙ୍କ ଗାଲରେ ଗୋଟିଏ ଚଟକଣା ମାରିଛନ୍ତି ଏବଂ ସେଇଭଳି ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଜେଇଙ୍କୁ ନେଇକି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଆମେ ଜେଇଙ୍କ ଘରକୁ ଯାଇଥିଲୁ, ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ। ସେ କ୍ୟାମେରା ଆଗରେ ସମସ୍ତ ବଖାଣିଥିଲେ ଯୋଉଭଳି ଭାବରେ ଘଟଣା ଘଟିଲା, ଯୋଉ ଜାଗାରେ ଥିଲେ, କେମିତି ପୁଣି ସେ ଫେରିଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି, ଖରିଆରୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ତାଙ୍କୁ ଆଣି ଘରେ ଛାଡ଼ିଛି ଏବଂ ତାଙ୍କ ସହିତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରତିକ୍ରିୟା ରଖିଛନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଏବଂ ତାଙ୍କ କହିବା କଥା ତାଙ୍କୁ କିଛି କର୍ମୀ ଡାକି ନେଇଥିଲେ। ତେବେ ଏହା ଅପହରଣ ବୋଲି ସେ କହୁନାହାନ୍ତି, କିନ୍ତୁ ପରିବାର ସହିତ ଏଇଥିପାଇଁ ଯୋଗାଯୋଗ ହୋଇପାରିଲା ନାହିଁ କାରଣ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିନ୍ତୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଯେଉଁଭଳି ଭାବେ ଭିଡ଼ିଓରେ ଦର୍ଶାଯାଇଛି ଏବଂ ତାଙ୍କ କହିବା କଥା ଯେ ବିଧାୟକଙ୍କ କହିବା ମୁତାବକ ବା ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଥିଲା।